Hello friends, welcome to my channel. ତ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି। ଆପଣଙ୍କର ଅମିନ ARI ଯେଉଁ ପରୀକ୍ଷା ଥିଲା, ତାକୁ ବାତିଲ କରାଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ବିଷୟରେ ଜାଣିବା, କ'ଣ ଆପଣଙ୍କ ନିର୍ଦ୍ଦେଶ ରହୁଛି ତା ବିଷୟରେ ଡିଟେଲ୍ସ ଜାଣିବା। ତା ସହିତ ଆପଣଙ୍କର ସୁଭଦ୍ରା ଯୋଜନାର ବିଷୟରେ ମଧ୍ୟ ଜାଣିବା। ଦେଖନ୍ତୁ, ହାଇକୋର୍ଟ ନିର୍ଦ୍ଦେଶ, ଅମିନ RI ପରୀକ୍ଷା ବାତିଲ। କଟକ, 2695ଟି ଅମିନ RI, ARI, ICDS supervisor, statistical field surveyor ପଦ ପୂରଣ ପାଇଁ କରାଯାଇଥିବା ପ୍ରାଥମିକ ପରୀକ୍ଷକ ହାଇକୋର୍ଟ ଆଜି ବାତିଲ କରିଦେଇଛନ୍ତି। ଏହି ପରୀକ୍ଷା ପାଇଁକି ଆସନ୍ତା 15 ଦିନ ମଧ୍ୟରେ ସାନି ବିଜ୍ଞପ୍ତି ପ୍ରକାଶ କରିବାକୁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସାନି ବିଜ୍ଞପ୍ତି ଆପଣଙ୍କର ଜାରି କରାଯିବ, ଯେଉଁଥିପାଇଁ କି ଆପଣ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଲ୍ ଜାନକୀ ରାଓ ଏବଂ ଅନ୍ୟମାନଙ୍କ ପକ୍ଷରୁ ଆଗତ ମାମଲାରେ ଶୁଣାଣି କରି 15 ଦିନ ମଧ୍ୟରେ ସାନି ବିଜ୍ଞପ୍ତି ପ୍ରକାଶ ପାଇବା। ଅଗଷ୍ଟ 1ରୁ ହେବାକୁ ଥିବା ମୁଖ୍ୟ ପରୀକ୍ଷା ବି ବାତିଲ କରାଯାଇଛି। ହାଇକୋର୍ଟର ବିଚାରପତି ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆଜି ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଆସନ୍ତା ଅଗଷ୍ଟ 1ରୁ ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ମୁଖ୍ୟ ପରୀକ୍ଷାକୁ ବାତିଲ କରାଯାଇ ନେଇ ବିଜ୍ଞପ୍ତି ଜାରି କରାଯାଇଛି। ଅଗଷ୍ଟ 9ରେ ଆପଣ କ'ଣ ସୁଭଦ୍ରା ତୃତୀୟ କିସ୍ତି ଆସୁଛି ରାକ୍ଷୀ ପୂର୍ଣ୍ଣିମାରେ, ତା ବିଷୟରେ ଆମେ ଜାଣିବା ଡିଟେଲ୍ସ। ତା ପୂର୍ବରୁ ଆପଣଙ୍କ କ'ଣ କ'ଣ କରିବେ, ଯେଉଁଟାକି ଆପଣ ନିହାତି ଆବଶ୍ୟକ ସୁଭଦ୍ରା ଯୋଜନା ପାଇଁ। ଆସନ୍ତା ଅଗଷ୍ଟ 9 ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ତୃତୀୟ କିସ୍ତି। 9 ତାରିଖ ପରେ ପୁଣି ଖୋଲିବ ସୁଭଦ୍ରା ପୋର୍ଟାଲ। ମାନେ 9 ତାରିଖ ପରେ ଆପଣ ସୁଭଦ୍ରା ପୋର୍ଟାଲ କରିବେ। ଯେଉଁମାନେ 21 ବର୍ଷ ହୋଇଥିବେ, ସେମାନେ ଏ ଯୋଜନାରେ ଆବେଦନ କରିପାରିବେ। ମାନେ ଯେଉଁମାନେ 21 ବର୍ଷ ହେବେ, ରିସେଣ୍ଟଲି 21 ବର୍ଷ ଯେଉଁମାନଙ୍କୁ ହେଲା, ସେମାନେ ପୁଣି ଆବେଦନ କରିବେ ସୁଭଦ୍ରା ପାଇଁକି। ତେବେ ଯେଉଁ ହିତାଧିକାରୀ 60 ବର୍ଷ ଛୁଇଁଛି, ସେମାନଙ୍କୁ ସିଧାସଳଖ ଆବେଦନ ପାଇଁ ପୁଣି ଖୋଲିବ ପୋର୍ଟାଲ। ବାଦ ପଡ଼ିଛନ୍ତି ପ୍ରାୟ 2 ଲକ୍ଷ, ହେବ ସର୍ଭେ। ଯୋଗ୍ୟଙ୍କୁ ଥରକେ ମିଳିବ ସବୁ କିସ୍ତି। 60 ବର୍ଷ ଛୁଇଁଥିବା ହିତାଧିକାରୀଙ୍କୁ ମିଳିବ ଭତ୍ତା। ତ ଏଇଟା ଆପଣଙ୍କର ଅପଡ଼େଟ୍ ରହୁଛି RI, ARI, ଅମିନ, ତା ସହିତ ଆପଣଙ୍କର ସୁଭଦ୍ରା ଯୋଜନାକୁ ନେଇକି। ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ ଆପଣଙ୍କର 15 ଦିନ ମଧ୍ୟରେ ସାନି ବିଜ୍ଞପ୍ତି ପ୍ରକାଶ ପାଇବ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି ଆଜି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।